ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଇଁ ଆପଣଙ୍କୁ ନେଇକି ଆଇଛେ କଡି ଭଜା କିଛି ନୂଆ ଷ୍ଟାଇଲରେ। ଯାହା କିଛି ସାମଗ୍ରୀ ଲାଗୁଛି ଆପଣଙ୍କୁ ଦେଖାଉଛି।
କଡି ନେଇଯାଇଛେ ମୁଇଁ 100 ଗ୍ରାମ। କଡିକେ ଏବେ ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଆଉ ଭଲ କରି ଦୁଇଥର ଧୋଇ ଦେଇଛେଁ। ଟିକେ ଠେସି ବି ଦେମି, ଦେଖିବେ, ଠେସି ଦେମା। କଡି ଭଜା କରବାର୍ ଲାଗି ମୁଇଁ କଡି ନେଇଯାଇଛେଁ 100 ଗ୍ରାମ। ତାର୍ ସାଙ୍ଗେ ନେଇଛେଁ ମୁଇଁ ଅରୁଆ ଚାଉଲ, ତାର୍ ସାଙ୍ଗେ ନେଇଛେଁ ମୁଇଁ ନୁନ୍ ସ୍ୱାଦ ଅନୁସାରେ, ସୋରିଷ ତେଲ, ଶୁଖା ମିର୍ଚା ଚାରିଟା, ଲେସୁନ, ଟିକେ ଜିରା, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର। ଏବେ କଡିକେ ଟିକେ ଠେସିଦେମା, ତାପରେ କଡି ଭଜା କଲେ ବହୁତ ବଢ଼ିଆ ଲାଗ୍ସି। କଡି ଭଜା ଏବେ କୁଟିଦେଲି, ଛୋଟ ଛୋଟ ହେଇଗଲା। ଏବେ ବାହାର କରି ଦଉଛେଁ, ଦେଖୁନ୍। ଏବେ ଅରୁଆ ଚାଉଲକେ ବାଟିଦେମା। ମୁଇଁ ଅରୁଆ ଚାଉଲ ଏବେ ଦେଇ ଦଉଛେଁ ଗ୍ରାଇଣ୍ଡରରେ। ଲେସୁନ୍ ଯେନ୍ ନେଇଥିଲି 5-6ଟା, ଏବେ ଲେସୁନ୍ ବି ଦେଇଦେମା ଅରୁଆ ଚାଉଲ ଥି। ଶୁଖା ମିର୍ଚା ଦେଇଦେମା, ଟିକେ ଜିରା ନେଇଥିଲି ସେଟା ବି ଦେଇଦେମା। ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଅରୁଆ ଚାଉଲକେ ବାଟିଦେଲି, ଏବେ କଡିଥି ଦେଇଦେମା। ନୁନ୍ ସ୍ୱାଦ ଅନୁସାରେ ଦେବ, ଅଧା ଚାମଚରେ ବି କମ୍ ନେଇଛେଁ। ହଳଦୀ ବି କମ୍ ନେବେ। ଏବେ ଦେଖ, ହଳଦୀ କମ୍ ନେଇଛେଁ। ମିର୍ଚା ପାଉଡ଼ର ଦେଇଦେମା ଅଧା ଚାମଚରେ ବି କମ୍। ଶୁଖା ମିର୍ଚା ଆଗୁ ବାଟିଥିଲା, ଟିକେ କମ୍ ଦେବେ। ସବୁକେ ଭଲ ଭାବେ ପୁରା ମିଶେଇ ଦେବେ, ସାନି ଦେବେ। ସାନିକିରି ଗୋଟେ ମିନିଟ୍ ରଖିଦେମା। କଡିକେ ଏବେ ଭଲସେ ମୁଇଁ ପୁରା ହାତେ ସାନିଦେଲି। ଭଲସେ ନା ମସ୍କି ମସ୍କି ସାନି ଦେବେ। ଦେଖ, ସାନିଦେଲି। ଏବେ 2 ମିନିଟ୍ ଲାଗି ରେଷ୍ଟ ରଖିଦେମା।
ସାନିକିରି ଯେ ରଖିଥିଲି ଯେନ୍ କଡି ଅରୁଆ ଚାଉଳ ସାଙ୍ଗେ, 2 ମିନିଟ୍ ହେଇଗଲା। ଏବେ ଗ୍ୟାସ୍ ଅନ୍ କରୁଛେଁ, ଭାଜିମା। ତାୱା ବସେଇ ଦେବେ। ତାୱା ଏବେ ଗରମ ହେଇଗଲାନ। ସୋରିଷ ତେଲ ଛୋଟ ଚାମଚରେ ମୁଇଁ 2 ଚାମଚ ଦେଇ ଦଉଛେଁ। ଗୋଟେ ଗୋଟେ ଗୁଲା କରିକିରି ତାୱାରେ ଦେଇଦେମା। ଏବେ ତାୱାରେ ଦେଇଦେଲି ପୁରା କଡିକେ। ତେବେ ଏନ୍ତା ଟିକେ ଟିକେ କରି ଚାଙ୍କି ଦେବେ ଏନ୍ତା। କଡି ଭଜା ଯେତେବେଳେ ଆମର ପୁରା ହେଇଯିବା, ଦେଖିବେ କେତେ ବଢ଼ିଆ ହେଇଥିବା। ଏବେ ଆମର କଡି ଭଜା ଗୋଟେ ସାଇଡ଼ରୁ ହେଇଗଲାନ। ଏବେ ଆର ସାଇଡ଼ରୁ ପଲଟି କରିଦେମା ଧୀରେ ଧୀରେ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଯଦି ଏଇ ରେସିପି ଆପଣମାନେ ଯଦି ଘରେ ଟ୍ରାଏ କରିବେ, ସବୁ ରେସିପି ଭୁଲିଯିବେ। ଏତେ ଟେଷ୍ଟ, ଏତେ ବଢ଼ିଆ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କଡି ଭଜାଟା ଆମର ଗୋଟେ ସାଇଡ଼ରୁ ହେଇଯାଇଥିଲା, ଫେର୍ ପଲଟି କରିଦେଇଥିଲା। ଆଉ ଥରେ ଆର ସାଇଡ଼ରୁ ପଲଟି କରି ଦେଖେଇ ଦଉଛେ। ପୁରା ହେଇଗଲାନ, ଏବେ ବନ୍ଦ କରିଦେମା। ଏବେ ମୁଇଁ କାଢ଼ିକିରି ଦେଖାଉଛେ ଆପଣମାନଙ୍କୁ। ଏବେ ଦେଖ, କଡି ଭଜା ଆମର ଅରୁଆ ଚାଉଳରେ ମିଶେଇକି ଯେନ୍ ବନେଇଥିଲି, କେତେ ବଢ଼ିଆ ହେଇଛେ। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏତେ ବଢ଼ିଆ ଲାଗ୍ସି, ଏତେ କୁରକୁରେ, ଏତେ ଟେଷ୍ଟ ଲାଗ୍ସି। ଆପଣମାନେ ଭାତେ ନିଶ୍ଚୟ ବନେଇକିରି ଖାଇବେ, ବହୁତ ଭଲ ଲାଗ୍ସି ମୋ ରେସିପି। ଦେଖନ୍ତୁ, କିଛି ଧନିଆ ପତ୍ର ତାର ଉପରେ ଦେଇଦେମା, ସଜେଇଦେମା ଧନିଆ ପତ୍ରରେ। ଏବେ ଆମର୍ କଡି ଭଜା ପୁରା ରେଡ଼ି ହେଇଗଲା, ଦେଖ।
ଯଦି ଆପଣଙ୍କୁ ମୋ କଡି ଭଜା ରେସିପି ଭଲ ଲାଗଲା ବୋଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ନମସ୍କାର।